Hello friends, how are you? Hope you all are fine. ଆମେ ଆଗରୁ ଦ୍ୱିଘାତ ସମୀକରଣ କିପରି ଭାବରେ ଗୋଟେ ପୂର୍ଣବର୍ଗ ପ୍ରଣାଳୀରେ ସମାଧାନ କରୁଥିଲେ ସେ କଥା ତ ଦେଖିଛେ। ତାର ଆଉ ଲାଷ୍ଟ ଚାରୋଟି କୋଶ୍ଚିନ୍ ଥିଲା। ମୁଁ ତାର ଲାଷ୍ଟ ଚାରୋଟି କୋଶ୍ଚିନ୍ ଅନ୍ୟ ଏକ ଭିଡ଼ିଓରେ ମୁଁ ତମକୁ ଦେଇଦେବି, କିନ୍ତୁ ଆମେ ଆଗକୁ ପଢ଼ିବା ଚାଲୁ ରଖିବା। ତ ତାପରେ ବି ମୁଁ ଯେଉଁ ଚାରୋଟି କୋଶ୍ଚିନ୍ କରିଛି, ଯେଉଁ ଛଅଟି କୋଶ୍ଚିନ୍ କରିଛି, ତାର ସେ କୋଶ୍ଚିନ୍ ଗୁଡ଼ିକୁ ତାକୁ ମଧ୍ୟ ଫଲୋ କରିକି ତୁମେ ଆଉ ବାକି ଚାରୋଟି କୋଶ୍ଚିନ୍ କରିପାରିବ। ତାପରେ ଆମେ ଆଗକୁ ଆଗକୁ ପଢ଼ିବା। ଦେଖ, ଆଜି ପଢ଼ିବା ଏଇ ଯୋଉ ପୂର୍ଣବର୍ଗ ପଢୁଥିଲେ ତାର ଗୋଟେ ବିକଳ୍ପ ପ୍ରଣାଳୀ। କାହାର ନା ଏଇ ପୂର୍ଣବର୍ଗ ଯୋଉ ପଢୁଥିଲେ ତାର ଗୋଟେ କଣ ବିକଳ୍ପ ପ୍ରଣାଳୀରେ କରିବା। ଦେଖ, ସେ ପୂର୍ଣବର୍ଗ ବିକଳ୍ପ ପ୍ରଣାଳୀଟା କଣ? ଦେଖ, ଇଏ କୋଶ୍ଚିନ୍ଟା ଅଛି କେତେ? 6x² plus 11x plus 3 equal to 0। ତ ଏଇ ଇକ୍ୱେସନଟି କିପରି ଆମେ ସମାଧାନ କରିବା? ଦେଖ, ଫାଷ୍ଟ କଣ କରିବ? ଇକ୍ୱେସନରେ 6x² plus 11x ତିନିଟାକୁ କଣ କରିବ ନା ସେପଟକୁ ନେଇଯିବ। ତାହେଲେ କେତେ ହେଇଯିବ ନା ମାଇନସ୍ 3 ହେଇଯିବ। ଓକେ, ଦେଖ, ତାପରେ କଣ କରିବ ନା ଏଠି ଯୋଉ ଏ ଟି ଅଛି, ତମ ତ ଜାଣିଛ ଏ କୋଉଟା, ତାହେଲେ ଏ କୋଉଟା? ଏଇଟା। କିପରି ଭାବରେ ମୁଁ କଣ କରିବି? ଏକ୍ସ ସ୍କୋୟାର ପାଖରୁ କାଟିବି। ତାହେଲେ ଆକୁ କାଟିବାକୁ ହେଲେ କଣ ହବ? ମୁଁ ଏଠି ଯଦି 6 ହରିଦେବି ତାହେଲେ ଏଇଟା କଟିଯିବ। ତେବେ ମୁଁ କଣ କରିବି ନା ଉଭୟ ପାର୍ଶ୍ୱରେ କଣ କରିବ? ଉଭୟ ପାର୍ଶ୍ୱରେ 6 ଦ୍ୱାରା ଭାଗ କରାଯାଉ। କଣ କରାଯାଉ ନା ଭାଗ କରାଯାଉ। ଓକେ, ତାହେଲେ ଏଇଟା କେତେ ହେଇଯିବ ନା 6x² plus 11x divided by 6 equal to minus 3 divide by 6। ତେବେ ଏଇଟାକୁ ମୁଁ କଣ କରିପାରିବି? ମୁଁ ତମକୁ କହିଥିଲି ନା a plus b divide by c ଅର୍ଥ ହବ a by c plus b by c। ତ ସେଇଭଳି ଭାବରେ ଏଇଟା କଣ ହେଇଯିବ ନା 6x² divide by 6 plus 11x divided by 6 equal to ଏଇଟା କେତେ? 3 କେ 3, 3 ଦୁଗୁଣେ 6, ତାହେଲେ କେତେ? ମାଇନସ୍ 1 ବାଇ 2। ଓକେ, ତାହେଲେ ଏଇଟା କେତେ ହେଇଯିବ ଆମର? ଏଇଟା 6 6 କଟିଗଲା, ତାହେଲେ ରହିଗଲା କେତେ ନା ଏକ୍ସ ସ୍କୋୟାର ପ୍ଲସ୍ ଏଇଟା ଦେଖ, ଏଇଟା କେତେ ହେଇଯିବ? 11 ବାଇ 6 ଏକ୍ସ ଇକ୍ୱାଲ ଟୁ ମାଇନସ୍ 1 ବାଇ 2। ଓକେ, ତାହେଲେ ଏକ୍ସ ସ୍କୋୟାର ଏଇଟାକୁ ପୂର୍ଣବର୍ଗ ଏଇଠୁ ନା ଷ୍ଟାର୍ଟ କରିବି। ତାହେଲେ କଣ କରିବି ନା ଏକ୍ସ ର କଣ ହେଇଯିବ? ହୋଲ୍ ସ୍କୋୟାର, ତାପରେ 2। ଦେଖ, ଏଇଟା କେତେ ହେଇଯିବ ନା ଏ ହଉଛି ଏକ୍ସ, ବିଟା ମୋର କେତେ? 2ab ନା। ବିଟାକୁ ମୁଁ କେମିତି ଜାଣିବି? ମୁଁ ତମକୁ କହିଥିଲି ତମକୁ କିପରି ଭାବରେ ସଜେଇବ ବୋଲିକା ନା 11 ବାଇ 6 ଏକ୍ସ ଡିଭାଇଡେଡ୍ ବାଇ କେତେ? 2x, ଯେତିକି ପାଇଛ। ଏକ୍ସ ଏକ୍ସ କଟିଗଲା, ତାହେଲେ ଟୋଟାଲ ଉପରେ ଏଇ 6ଟା କଣ ହବ ନା ତଳକୁ ଆସିକି ଗୁଣା ହେଇଯିବ, ତାହେଲେ 11 ବାଇ 12 ହେଇଯିବ। ଦେଖ, ଏଇଗୁଟାରେ ଆମେ କଣ କରୁଥିଲେ? ହରୁଥିଲେ ଏଇ ତ କହୁ ନା ନାଇଁ? ତେଣୁକରି ଏଇଟା କେତେ ମୋର ବାହାରିଲା? ବିଟା 11 ବାଇ 12। ତାହେଲେ ମୁଁ ବିଟା ପାଇଗଲି କେତେ? 11 ବାଇ 12ର କଣ ସ୍କୋୟାର। ଏପଟେ ଆଡ୍ କରିବି କାରଣ ପୂର୍ଣବର୍ଗ କରିବି ବୋଲିକା। ତାହେଲେ ଏଇଟା କେତେ ହେଇଗଲା? ମାଇନସ୍ 1 ବାଇ 2 ପ୍ଲସ୍ 11 ବାଇ 12ର କଣ ନା ସ୍କୋୟାର। ଓକେ, ତ ଏତକ ତାହେଲେ କଣ କରିବା? ମୁଁ ଏ ରଫ୍ତକୁ କଣ କରିବି? ଇରେଜ କରିଦେଉଛି। ଦେଖ, ତାହେଲେ କଣ ହେଇଗଲା ଏଇଟା ନା ଏକ୍ସ ପ୍ଲସ୍ 11 ବାଇ 12ର କଣ ହେଇଗଲା? ଏଇଟା ସ୍କୋୟାର ହେଇଗଲା। ତାହେଲେ ଏଇଟା କେତେ ହେଇଯିବ ନା ମାଇନସ୍ 1 ବାଇ 2 ପ୍ଲସ୍ 11 ସ୍କୋୟାର କେତେ? 121, 12 ସ୍କୋୟାର 144। ତେବେ ଦେଖ, ଏଇଟା କଣ ହବ ନା ଏକ୍ସ ପ୍ଲସ୍ 11 ବାଇ 12ର ସ୍କୋୟାର ଇକ୍ୱାଲ ଟୁ ଏଇଟା କେତେ ହେଇଯିବ ନା 144 ପ୍ଲସ୍ ହେଇଗଲା। ତାହେଲେ 144 କି 2ରେ ହରିଲେ କେତେ ଆମର ବାହାରିଯିବ? 72। 72କୁ 1ରେ ଗୁଣିଲେ କେତେ? ମାଇନସ୍ 72 ପ୍ଲସ୍ 121। ତାହେଲେ କେତେ? ଏକ୍ସ ପ୍ଲସ୍ 11 ବାଇ 12ର କଣ ହେଇଗଲା? ସ୍କୋୟାର ହେଇଗଲା। ତାହେଲେ ଏଇଟା ଉପରେ କେତେ ହେଇଯିବ? 121ରୁ 72 ଗଲେ 49 ଡିଭାଇଡ ବାଇ 144 ହେବ। ତାହେଲେ ଏକ୍ସ ପ୍ଲସ୍ 11 ବାଇ 12, ଦେଖ, ଏଇ ଯୋଉ ସ୍କୋୟାରଟା ହେପଟକୁ ଗଲେ ହେରି କଣ ହେଇଯିବ ନା ରୁଟ୍ ଓଭର ହେଇଯିବ। ତାହେଲେ 49 ଡିଭାଇଡ ବାଇ 144 ପ୍ଲସ୍ ମାଇନସ୍। ତାହେଲେ ଏକ୍ସ ପ୍ଲସ୍ ଏଇଟା କେତେ ହେଇଯିବ ନା 11 ବାଇ 12 ଇକ୍ୱାଲ ଟୁ କେତେ ହେଇଯିବ ନା ପ୍ଲସ୍ ମାଇନସ୍ ଏଇଟା କେତେ? 7 ବାଇ 12। ଓକେ, ତାହେଲେ ଏକ୍ସ ଇକ୍ୱାଲ ଟୁ କେତେ ମାଇନସ୍ 11 ବାଇ 12 ପ୍ଲସ୍ ମାଇନସ୍ 7 ବାଇ 12। ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ନା 12 ଏତେ ଲସ୍ ପଳେଇଲେ ମାଇନସ୍ 11 ପ୍ଲସ୍ ମାଇନସ୍ 7। ତାହେଲେ ଏକ୍ସ ମୋର କେତେ ହେବ ନା ଗୋଟେ ଏକ୍ସ କେତେ ମାଇନସ୍ 11 ମାଇନସ୍ 7 ଡିଭାଇଡେଡ୍ ବାଇ 12, ଆଉ ଗୋଟେ କିମ୍ବା କ'ଣ ହେବ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ ନା ମାଇନସ୍ 11 ପ୍ଲସ୍ 7 ଡିଭାଇଡେଡ୍ ବାଇ କେତେ 12, ଗୋଟେ ମାଇନସ୍ ଗୋଟେ ପ୍ଲସ୍, ତାହେଲେ କେତେ ହେଇଗଲା ମାଇନସ୍ 18 ଡିଭାଇଡେଡ୍ ବାଇ 12। ତାହେଲେ 6ରେ କାଟିଲେ 6 ଦୁଗୁଣେ 12, 6 ତିରିକି 18, ତାହେଲେ ଟୋଟାଲ ଉପରେ ମାଇନସ୍ 3 ବାଇ 2। ଆଉ ଗୋଟେ କେତେ ହେଇଗଲା ନା ଏକ୍ସ ଗୋଟେ ହେଇଗଲା ନା ଏଇଟା କେତେ ହେଇଯିବ ନା ମାଇନସ୍ 4 ଡିଭାଇଡେଡ୍ ବାଇ 12, 4 କେ 4, 4 ତିରିକି 12, ତାହେଲେ ଏଇଟା କେତେ ହେଇଗଲା ନା ମାଇନସ୍ 1 ବାଇ କେତେ 3। ଅତଏବ ମୋର ନିର୍ଣ୍ଣୟ ସମାଧାନ କ'ଣ ହେଇଗଲା ନା ଏକ୍ସର ଗୋଟେ ଭ୍ୟାଲୁ ବାହାରିଲା ମାଇନସ୍ 3 ବାଇ 2, ଆଉ ଗୋଟେ କେତେ ମାଇନସ୍ 1 ବାଇ 3। ଏଇଟା ଆମର ଥିଲା କ'ଣ ଏଇ ଯୋଉ ଏ ଟାଇପ୍ରେ ବା ଇଏ ଗୋଟେ କ'ଣ ବିକଳ୍ପ ପ୍ରଣାଳୀ, ଯୋଉ 4a ଗୁଣୁଥିଲ ତାର ଗୋଟେ ବିକଳ୍ପ ପ୍ରଣାଳୀ କ'ଣ କରିବ ନା ଏ ଯୋଉ ଏଟାକୁ ଏ ଜାଗାରୁ କ'ଣ କରିବ ନା କାଟିବ। ଏଟାକୁ ଏ ଜାଗାରୁ କାଟିବା ପାଇଁ କ'ଣ କରିବାକୁ ପଡ଼ିଲା ମତେ ଉଭୟ ପାର୍ଶ୍ୱରେ କ'ଣ କରିବାକୁ ପଡ଼ିଲା ନା 6 ଦ୍ୱାରା ଭାଗ କରିବାକୁ ପଡ଼ିଲା। କ'ଣ କରିବାକୁ ପଡ଼ିଲା ନା 6 ଦ୍ୱାରା ଭାଗ କରିବାକୁ ପଡ଼ିଲା। ତୁମେ ଯେତିକିବେଳେ କରିବ ତମେ ଏ ଦୁଇଟା ତମ ଆଗରେ ମେଥଡ଼ ଅଛି, ତମେ ଦୁଇଟା ମେଥଡ଼ରୁ ଯେକୌଣସି ମେଥଡ଼ ଦ୍ୱାରା ମଧ୍ୟ ଆକୁ କରିପାରିବ। ଓକେ, ଆର କନସେପ୍ଟ ଟିକେ ଜାଣିଦେବା। ଆ କନସେପ୍ଟ କ'ଣ ଦେଖିବା, ଆମ ଯୋଉ କନସେପ୍ଟରେ କେମିତି ହଉଥିଲା ନା ax square plus bx plus c, ଏଇଟା ତାର କ'ଣ ସାଧାରଣ ଇକ୍ୱେସନ୍। ତ ଏଇଟା କ'ଣ କରିବା ଆମେ ଦେଖ ନା ଏଠି ଆଗ କ'ଣ କରିବା ନା ax square plus bx ସିଟାକୁ କ'ଣ କରିବା ନା ସେପଟକୁ ନେଇଗଲେ କେତେ ମାଇନସ୍ ସି। ତାହେଲେ ପୁଣି କ'ଣ କରିବା ନା ଏଟାକୁ କ'ଣ କରିବା ଏ ଜାଗାରୁ କାଟିବାକୁ ପଡ଼ିବ। ତେଣୁକରି କ'ଣ କରିବା ଉଭୟ ପାର୍ଶ୍ୱରେ ଏ ଦ୍ୱାରା କ'ଣ କଲେ ନା ଭାଗ କଲେ ତାହେଲେ କ'ଣ ହବ ନା ax square plus bx divided by କେତେ ହେଇଗଲା ଏ, ତାହେଲେ ଏଇଟା କେତେ ମାଇନସ୍ ସି ବାଇ ଏ, ତାହେଲେ କେତେ ହେଇଗଲା ax square divided by a bx divided by a equal to କେତେ ନା ମାଇନସ୍ ସି ବାଇ ଏ। ଓକେ, ଦେଖ ମୁଁ ଏ କାଟିଦେଲି, ତାହେଲେ ଏଇଟା କ'ଣ ହେଇଗଲା ନା x square plus b by a x minus c by a। ତାହେଲେ ଏଇଠୁ କ'ଣ କରିବି ନା ପୂର୍ଣବର୍ଗ ଷ୍ଟାର୍ଟ କରିଦେବି। ତାହେଲେ x ର ସ୍କୋୟାର 2 x ତାପରେ କ'ଣ ଏ ବି ଟର୍ମ ବାହାର କରିବାର ମତେ ଅଛି, କାରଣ ଏ ସ୍କୋୟାର ହେଇଗଲା 2ab ପାଇବାର ଅଛି। ତେଣୁକରି କ'ଣ କରିବି ନା ଉପରେ ଦେଖ ପାଇଛି କେତେ ବି, ଏଇଠି ପାଇଛି କେତେ b by a x divided by କେତେ ଏଇଟା ଅଛି ମୁଁ ପାଇଛି ଅଲରେଡି କେତେ ନା 2x, ତ x x କଟିଗଲା। ତାହେଲେ ଏଇଟା କ'ଣ ଏ 2 ରେ ଆସିକି ଗୁଣା ହେଇଯିବ, ତମେ ଜାଣିଥିବ। ଏଇଟା କେତେ ହେଇଗଲା b by 2a, ତାହେଲେ b by 2a plus b by 2a ଟାକୁ କ'ଣ କରିବା ନା ତାର ଗୋଟେ ସ୍କୋୟାର ଏପଟେ ମିଶେଇବା, ଏପଟେ ମଧ୍ୟ କ'ଣ ହବ b by 2a ର ଗୋଟେ କ'ଣ ହବ ନା ସ୍କୋୟାର ମିଶିବ କାହା ସାଥିରେ ମାଇନସ୍ ସି ବାଇ ଏ ସାଥିରେ। ଓକେ, ବୁଝିପାରୁଥିବ। ତାହେଲେ ଏଇଟା କେତେ ହେଇଗଲା ନା x plus b by 2a ର ସ୍କୋୟାର ଇକ୍ୱାଲ ଟୁ ଏଇଟା କେତେ ହେଇଗଲା ନା b square divided by 4a square minus c by a। ତାହେଲେ ଏଇଟା କ'ଣ ହେଇଗଲା ନା x plus b by 2a ର ହୋଲ୍ ସ୍କୋୟାର ଇକ୍ୱାଲ ଟୁ ଏଇଟା କେତେ ଲସାଗୁ ଯିବ କେତେ 4a square. ତାହେଲେ 4a square ରୁ 4a square ହରିଲେ କେତେ 1, 1 କୁ b square ଗୁଣିଲେ ହେଲା b square। ତାପରେ କେତେ ଏଇଟା ହେଲା 4a square କୁ a ରେ ହରିଲେ ତାହେଲେ ବାକି ରହିଯିବ ମୋର କେତେ 4a, ତେଣୁକରି 4ac ହେଇଯିବ, c ରେ ଗୁଣା ହେବ ନା। ଓକେ, ଦେଖ ତାପରେ ଏପଟକୁ କ'ଣ କରିବା। ତାହେଲେ x plus b by 2a ର ସ୍କୋୟାର ସେପଟେ ଯଦି ହଟିଯିବ ଏଇଟା ଏପଟେ କ'ଣ ହେଇଯିବ ନା ରୁଟ୍ ଓଭର ହେଇଯିବ। ତାହେଲେ root over of b square minus 4ac divide by 4a square plus minus ଦେଇଦେବି ଆଗରୁ। ତାହେଲେ କ'ଣ ହବ x equal to ଦେଖ ଏଇପଟଟା କ'ଣ ହେଇଛି ଏପଟକୁ ଗଲେ କ'ଣ ମାଇନସ୍ b by 2a ହେବ, ଏପଟେ ପ୍ଲସ୍ ହେଇକି ଅଛି ଏଇଟା।
ତେଣୁକରି ପ୍ଲସ୍ ମାଇନସ୍ ଦେଖ, ଏଇଠି ମୁଁ ତୁମକୁ ଗୋଟେ କହିଦେଉଛି, ବି ସ୍କୋୟାର ମାଇନସ୍ ଫୋର୍ ଏସିର ମୁଁ ରୁଟ୍ ଓଭର କରିପାରିବିନି, ତେଣୁକରି ବି ସ୍କୋୟାର ମାଇନସ୍ ଫୋର୍ ଏସିର ରୁଟ୍ ଓଭରକୁ ଏଇଠି ରଖିଦେଲି। ଡିଭାଇଡ୍ ବାଇ ଦେଖ, ଏ ଫୋର୍ ଏ ସ୍କୋୟାରର ରୁଟ୍ ଓଭର କ'ଣ ହବ? ଫୋର୍ର ରୁଟ୍ ଓଭର ହେଇଯିବ 2, ତେଣୁକରି ୟାକୁ କାଢ଼ିଦେଲି। ଏ ସ୍କୋୟାର ରୁଟ୍ ଓଭର ହେଇଯିବ କେତେ? ଏ, ତେଣୁକରି ଆକୁ ମଧ୍ୟ କାଢ଼ିକି ଲେଖିଦେଲି। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? 2a minus b plus minus b square minus 4ac କ'ଣ ର ରୁଟ୍ ଓଭର। ତାହେଲେ ଏକ୍ସ ଗୋଟେ ବାହାରିବ କେତେ? Minus b plus b square minus 4ac ର root over divide by 2a। ଆଉ ଗୋଟେ କେତେ? କିମ୍ବା ଆଉ ଗୋଟେ ଏକ୍ସ କେତେ ନା minus b minus b square minus 4ac ର root over divide by 2। Okay, ଦୁଇଟା ଆମେ ପାଇଗଲେ, ଏକ୍ସ ର ଭ୍ୟାଲୁ ଦୁଇଟା ପାଇଗଲେ, ଏଠି ଗୋଟେ ପାଇଲେ, ଏଇଟାକୁ ଏଠି ଗୋଟେ ମଧ୍ୟ ପାଇଲେ। ଏ ମୁଁ ଷ୍ଟାର ମାର୍କ ଯୋଉ ଦୁଇଟା କରିଛି, ଏଗୁଡ଼ାକ କ'ଣ ଆରଥରକ ସେମିତି ମଧ୍ୟ କରୁନଥିଲେ ଫୋର୍ ଏ ଗୁଣିକି? ତ ଏଇଗୁଟା ହେଲା ତାର କ'ଣ ଜେନେରାଲ ଇକ୍ୱେସନ। ଏଇଟାକୁ ମୁଁ କ'ଣ କହୁଥିଲି ନା ଆଲଫା କହୁଥିଲି, ଏଇଟା କ'ଣ କହୁଥିଲି? ବିଟା କହୁଥିଲି। ଏଇଟା ଗୋଟେ ଗୋଟେ କ'ଣ ହବ ଏକ୍ସ ର ଏ ଯୋଉ ଇକ୍ୱେସନର ଦ୍ୱିଘାତ ସମୀକରଣ ଗୋଟେ ଗୋଟେ କ'ଣ ମୂଳ ବା ବୀଜ। ଓକେ, ଆଜି ଜାଣିଲେ, ତାପରେ କାଲି ଆମେ ଆଗକୁ ଆର କନସେପ୍ଟ ଜାଣିବା। ତୁମକୁ ଦୁଇଟା ମେଥଡ଼ ମୁଁ ବତେଇଦେଲି, ଯୋଉ ମେଥଡ଼ରେ ପାରିବ ସେ ମେଥଡ଼ କରିବ। ତମକୁ ଡାଇରେକ୍ଟ ଏକ୍ଜାମର କୋଶ୍ଚିନ୍ ପଡ଼ିବ ଯେ ପୂର୍ଣ୍ଣବର୍ଗରେ ସମାଧାନ କର, ତମକୁ ସେ ଫୋର୍ ଏ ଗୁଣି କର କିମ୍ବା ଏ ଯୋଉ କ'ଣ ଏ ଯୋଉ ଏ କାଟିକି କରିବ, ଫୋର୍ ଏ ଗୁଣି କରିବ, ନହେଲେ ଏ କ'ଣ ଭାଗ କରିକି କରିବ। ଓକେ, ଧନ୍ୟବାଦ।